ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ପରେ ଅମ୍ବାପାଲିରେ ଶୁଭଶଙ୍ଖ ବାଜିଛି। ଯାତ୍ରାରେ ଅମ୍ବାପାଲିକୁ ଗୋପପୁର ଭାବେ ଅଭିହିତ କରାଯାଇଥାଏ ଏବଂ ଏଠାରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପ୍ରଦର୍ଶିତ ହୁଏ। ଯାତ୍ରାର ଆଦ୍ୟ ପର୍ବ ଭାବେ ସମଲେଶ୍ୱରୀ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା ସହ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାର ଶ୍ରେୟାଂଶ ମହାପାତ୍ର ଓ ବଳରାମ ଭୂମିକାରେ ଅଭିନୟ କରୁଥିବା ଶିବାଂଶ ମହାପାତ୍ରଙ୍କୁ ବରଣ କରାଯାଇଥିଲା। ଏଥିସହିତ ନନ୍ଦରାଜା ଓ ଗୋପପୁରବାସୀ ଅଭିନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ସଂକୀର୍ତ୍ତନ ଦଳ ବ୍ୟାଣ୍ଡ ବାଜା ସହ ଶୋଭାଯାତ୍ରାରେ ଅମ୍ବାପାଲି ଗାଁ ପରିକ୍ରମା କରି ଜିରା ନଦୀ କୂଳ ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ରାଜପୁରୋହିତ ପୂଜାର୍ଚ୍ଚନା କରିବା ପରେ ଶୁଭ ଦିଆଯାଇଥିଲା।
ଭୂମିକାରେ ଅଭିନୟ କରିକି ମୁଁ ମୋର 5 ବର୍ଷ ହେଲାନି ଆଉ ମୋତେ ବହୁତ ଖୁସି ଲାଗୁଛି। ଧନୁଯାତ୍ରାରେ ଆମେ କୃଷ୍ଣଲୀଳା କର୍ମୁ ଆଉ ଆଜିଠାରୁ ଯେମିତି ଭଲ ପ୍ରଦର୍ଶନ ହେବା ଧନୁଯାତ୍ରାରେ, ସେଥିପାଇଁ ଆମେ ପ୍ରୟତ୍ନ କରୁଛୁ।
ଧନୁଯାତ୍ରା ଗୋପପୁରର ଧନୁଯାତ୍ରା ଆରମ୍ଭ ଏବଂ ଏହା 25 ତାରିଖରୁ ଆରମ୍ଭ ହୋଇକି ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ପାରମ୍ପରିକ ରୀତିନୀତି ଯାହା ଯେମିତି ପୂର୍ବରୁ ପାଳନ ହେଇ ଆସୁଛି ଏବଂ ଯାହା ଥିଲା ସେ ଅନୁସାରେ ହିଁ ପାଳନ କରା।